ଜୁହାର, ମୁଇଁ ସନ୍ଧ୍ୟା ଆପଣମାନକେ ସ୍ୱାଗତ କରୁଛେ ମୋର୍ ଚ୍ୟାନେଲ୍ରେ। ତ କହୁନ୍, ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେ ସମସ୍ତେ ଭଲ୍ ଥିବେ, ବହୁତ ଖୁସ୍ ଥିବେ। ତ ଚାଲୁନ୍ ଆଉ ଗୋଟେ ବ୍ଲଗ୍ ଷ୍ଟାର୍ଟ କର୍ମା। ଆଉ ଆଜିର ବ୍ଲଗ୍ରେ ମୁଇଁ ତାର୍ମାନେ ହେୟାର୍ର, ତାର୍ମାନେ ହେଲ୍ଦି ହେୟାର୍ ଲାଗି କାଣା କାଣା ମୁଇଁ କେୟାର୍ କରସିଁ, ସେଟା ମାନେ ମୁଇଁ ଆପଣଙ୍କ ସେୟାର କରସି ଘରୁଆ ଜିନିଷ୍ ମାନକେ ନେଇକିନା। ତ ସେଟା ଆପଣମାନେ ଦେଖିପାରବେ। ଆଉ ବି ବହୁତଟେ ଜିନିଷ୍ ଅଛି। ତ ଯଦି ଆପଣମାନଙ୍କୁ ବ୍ଲଗ୍ ଭଲ୍ ଲାଗ୍ବା ବେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଉ ଆମ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ ଆଉ ପାଖେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିଦେବେ। ତ ଚାଲୁନ୍ ଷ୍ଟାର୍ଟ କର୍ମା ଆଜିର ବ୍ଲଗ୍। ଆଉ ଆମେ କେତେ ଦିନ ଆଗରୁ ଯାଇଥିନୁ ବାହାରକେ ବୁଲି ବୁଲା, ତ ସେଟା ମାନେ ମୁଇଁ ଏଇ ବ୍ଲଗ୍ରେ ଆଡ଼୍ କରିଦେଉଛେଁ। ତ ସେଟା ଟିକେ ଟିକେ ମୁଇଁ ଭିଡ଼ିଓ ସୁଟିଂ କରିଥିଲି, ତ ହେନ୍ତା କଣ୍ଟିନ୍ୟୁ ନାଇଁ ହେଇପାରିଲା ବ୍ଲଗିଂ। ତ ସେଟା ମୁଇଁ ଇ ବ୍ଲଗ୍ରେ ଆଡ଼୍ କରିଦେଉଛେଁ, ତ ଆପଣମାନେ ଏନ୍ଜୟ କରୁନ୍। ଆଉ ସେତେବେଲେ ତକ୍ ମୁଇଁ ଟିକେ ମୋର୍ ହେଲ୍ଥ, ତାର୍ମାନେ ହେୟାର୍ର କେୟାର୍ର ଲାଗି ମୋର୍ ଯୁଗାଡ଼ ଟିକେ କର୍ସି। ଆଉ ସେଥିର ତାର୍ମାନେ ମୁଇଁ କେନ୍ତାରେ କାଣା ସବୁ କର୍ମି, ଆପଣମାନଙ୍କ ସାଙ୍ଗେ ସେୟାର କର୍ମି। ଆଉ ରନ୍ଧାବଢ଼ା ବି ଚାଲିଛେ। ବାପା ଇହାଛେନ୍ ହଟଲି ଯାଇଥିଲେ, ତ ପନିପରିବା ସବୁ ଆନଲେନ। ମୁଇଁ ଡାଲ୍ ବସେଇଛେଁ, ଶାଗ୍ ରନ୍ଧା ହେବା। ଆଉ ପପିତା ଆଣିଛନ୍, ତ ପପିତା ସନ୍ତୁଲି ଦେମି। ତ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍।
ତ ଫ୍ରେଣ୍ଡସ୍, ଆଜି ଦେଖୁନ୍, ଆଜି ମୁଗ୍ ଡାଲ୍ ରନ୍ଧା ହେବା ଆଉ ବିନା ପରଝିନା ବେଲେ ପହେଲାରୁ ଏକା ପରଝିକିନା ଗୋଟେ ନୂଆ ଷ୍ଟାଇଲ୍। ତ ଏଇନ ମୁଇଁ ଅଏଲ୍ ଦେନି, ତାପରେ ଦେଇଦେଲି ପଞ୍ଚଫୁଟନ୍। ତାପରେ ଇନ ମୁଇଁ କାଟିକିନା ରଖିଛେଁ ପିଆଜ ଦୁଇଟା, ଲସୁନ, ମିର୍ଚା ଆଉ ମୁର୍ସିଙ୍ଗା ପତର। ତ ଏଇଟା ସବୁ ଦେଇଦେମା ଆଉ ଏଇଟାକେ ଟିକେ ଫ୍ରାଏ କର୍ମା। ତ ପିଆଜ ଟିକେ ବ୍ରାଉନ୍ ହେବାର୍ ତକ୍। ତ ଦେଖୁନ୍, ଇନ ପିଆଜ ହେଇ ସାରିଲାନ। ତାପରେ ଏଥିରେ ଡାଲ୍ ମୁଇଁ ଏଇଟା ଯେନ୍ ଧୋଇକିନା ରଖିଥିଲି ମୁଗ୍ ଡାଲ୍, ତାପରେ ଏଇଟା ପକେଇଦେମା ଏଥିରେ। ଆଉ ଟିକେ 2-3 ମିନିଟ୍ ତାର୍ ମାନେ ଭାଜ୍ମା ଏଇଟାକେ, କାଁ କରି ଏଇଟା ଆଗରୁ ଭଜା ହେଇଥିସି ଡାଲ୍ ଏକା। ଆଉ ଟିକେ ତାର୍ ସ୍ମେଲ୍ ଆସିଲା ପରେ ଏଥିରେ ଆମେ ପାଏନ୍ ଦେଇଦେମା। ପାଏନ୍ ଗରମ କରିକିନା ମୁଇଁ ରଖିଥିଲି ଆଗରୁ, ତ ଗରମ ପାଏନ୍ ଏକା ଦେଲି। ଆଉ ଏଥିରେ ପକେଇଦେମା ହଳଦୀ, ନୁନ୍ ଆଉ ଟମାଟୋ, ଆଉ ଇନ ମୁଇଁ ଆଲୁ ବି ପକାମି ଆଉ ବାଇଗନ୍। ତ ଆପଣମାନେ ଆଉ ବି ପନିପରିବା ଯଦି ପକାବାର୍ ଚାହିଁବେ ବୋଲେ ପକେଇ ପାରବେ। ତ ଇନ ମୁଇଁ ସବୁ ଦେଇଦେଲି ଆଉ ତାପରେ ଏଟାକେ ଢାକିଦେମା। ତ ଇନ ଦେଖୁନ୍, ଆମର୍ ଡାଲ୍ ହେଇ ଆସ୍ଲାନ, ଆଉ ଟିକେ ସିଝବା ତାଲି। ତ ଏଟାକେ ଆଉ 5-10 ମିନିଟ୍ ତକ୍ ଛାଡ଼ିଦେମା। ତ ଦେଖୁନ୍, ଇନ ପୁରା ଡାଲ୍ ଆଉ ସବୁ ପନିପରିବା ପୁରା ମିକ୍ସ ହେଇକିନା ଡାଲ୍ ପୁରା ସିଝି ସାରିଲାନ। ତାପରେ ଏଥିରେ ପକେଇଦେମା ଧନିଆ ପତର। ତାପରେ ଏଇଟା ପପିତା ଆଉ ବାଇଗଣ ଯେନ୍ଟାକି ସନ୍ତଲିମି ମୁଇଁ। ଆଉ ଏଇଟା ଆଗ୍ରର ଭିଡ଼ିଓ ଯେଟା। ଦେଖୁନ୍, ଏଇଟା ଆମର ଗଛର ଲେମ୍ବୁ ଏତେଟି ଏଇଟା ତୁଲା ହେଇଥିଲା। ମୋର୍ ଜେଠାନୀ ଏଇଟା ତୁଲିଥିଲେ, ଏଇଟା ଏତେଟି ଲେମ୍ବୁ ବାହାରିଥିଲା। ଆଉ ବି ଗଛ ଅଛି ତାଲି, ବାକି ଏଇଟା ଆଚାର ବନାବାର୍ ଲାଗି ଏଇଟା ତୁଲିଛୁଁ। ଆଉ ଲେମ୍ବୁ ଅଧା ଖରାରେ ତାର୍ ମାନେ ଖରାପ ବି ହେଇଯାଉଥିଲା, ତ ହେଥିର୍ ଲାଗି ତୁଲିକିନା ଆଚାର ବନେଇ ଦଉଁ ବୋଇଲି। ଆଉ ଏଇଟା ଆଚାର ବନଉଛନ୍। ତ ଏଥିରେ ଏଇଟା କାଟିକିନା ଚିପିକିନା ସେଥିରେ ରସ୍ ବାହାର କରାହେବା। ଆଉ ରସ୍ରେ ତାମାନେ ନୁନ୍ ଦେଇକିନା, ତାପରେ ମିର୍ଚା ଦେଇକିନା, ତାପରେ ଦିନେ ରଖିଦେଲେ ହେଇଯାଏସି। ତ ଇନ ଦେଖୁନ୍, ଆମର୍ ଆଚାର ରେଡ଼ି ହେଇସାରିଲାନ। ଆଉ ବହୁତ ଭଲ୍ ଲାଗ୍ସି ତାର୍ ମାନେ ଆଚାର ଖାଇବାର୍ ଲାଗି ମଝି ମଝିରେ। ଆଉ ଘରର୍ ସମସ୍ତେ ଲେମ୍ବୁ ମିର୍ଚା ଆଚାର ପସନ୍ଦ କରସନ୍, ତ ହେଥିର୍ ଲାଗି ବନା ହେସି ଆର୍ ବହୁତ ଜଲ୍ଦି ସରି ବି ଯାଏସି। ତ ଏଇଟା ଦେଖୁନ୍ ଆମର୍ ଘରର୍ ଆଚାର। ତାପରେ ବାପା ଆନଲେ ହଟଲିରୁ ତାର୍ ମାନେ ଏତେଟେ ପନିପରିବା। ଯେନ୍ ଦିନ ଯିବେ ପୁରା ସବୁ ପନିପରିବା ଆନି ପକାସନ୍। କେନ୍ଟା ରନ୍ଧା ହେବା କାଣା ସବୁ କନଫ୍ୟୁଜ୍ ହେଇଯିମୁ। ତ ସବୁ ନୂଆ ଜିନିଷ୍ ମାନେ ଜହ୍ନି, ମୁନଗା, ବାଇଗନ୍, ପୁଟଲ୍, ଆଲୁ, ପପିତା ସବୁ ଜିନିଷ୍ ଏଇଟା ଧରିକିନା ପଲେଇ ଆଇଛନ୍। ଏଇଟା ଶାଗ୍ ବନା ହେଇଛେ। ତାପରେ ଦେଖୁନ୍, ଏଇଟା ମୋର୍ ହଜବେଣ୍ଡକେ କହିଥିଲି ମେହେନ୍ଦି ପତର୍ ଟିକେ ଆନିଦେବା ଲାଗି ବଡ଼ମା ଘରୁ, ତ ପୁରା ଡାଲ୍ ଉଠେଇକିନା, ପୁରା ଗଛ ଉଠେଇକିନା ଆନି ପକେଇଛନ୍। ତାପରେ ଏଇଟା ଘରର୍ ଏଲୋଭେରା। ତ ଏଇଟା ମାନେ ମୁଇଁ ନେଇକିନା କେନ୍ତାରେ ତାର୍ ମାନେ ହିନାର ପେଷ୍ଟ ବନାମି, ଆପଣମାନଙ୍କ ସାଙ୍ଗେ ସେୟାର କରମି। ତ ଏଲୋଭେରା ଏଇଟା ଆଗରୁ ଟିକେ କାଟିକିନା ଥୋଇ ଦେସି। ଆଉ ଘରେ ଏଇଟା ମୁର୍ସିଙ୍ଗା ପତର, ମୁର୍ସିଙ୍ଗା ପତର ବି ତାର୍ ମାନେ ବାଲ୍ର ଲାଗି ବହୁତ ଭଲ୍। ତ ଏଇଟା ମିକ୍ସ କର୍ମା ସବୁ। ତ ଏଇଟା ସବୁ ପତର ମୁଇଁ ତୁଲିଦେଲିନ ଆଉ ଏଇଟାକେ ଭଲସେ ଧୋଇଦେମା ସବୁ। ତ ଦେଖୁନ୍, ଇନ ଏଇଟା ମୁଇଁ ସବୁ ଧୋଇଦେଲି। ଆଉ ଇଆଡ଼େ ରନ୍ଧା ବଢ଼ା ବି ଚାଲିଛେ। ତ ଇନ ମୁଇଁ ପପିତା ଆଉ ବାଇଗଣକେ ସିଝେଇଦେମି, ତାପରେ ସନ୍ତଲିମି। ଆଉ ଇଆଡ଼େ ଏଇଟା ସବୁ ଗ୍ରାଇଣ୍ଡିଙ୍ଗ କରମି, ସବୁ ପେଷ୍ଟ ବନାମି।
ମେହେନ୍ଦି ପତର, ତାପରେ ଏଇଟା ହଉଛେ ଆଲୋଭେରା, ତାପରେ ମେଥି, ଲେମ୍ବୁ, ଆଉ ଇଟା ହଉଛେ ଆମଲା ଆଉ ଶିକାକାଇର ମୁଇଁ ଥରେ ସାମ୍ପୁ ବନେଇଥିଲି, ତ ସେଥିର ଯେନ୍ ପାଉଡ଼ର ଏଇଟା ବଞ୍ଚିଗଲା, ତ ସେଟା ମୁଇଁ ଏଥିରେ ଆଡ଼୍ କରମି। ତ ଏଇଟା ମାନେ ସବୁ ମିଶେଇକିନା ସବୁକେ ଗ୍ରାଇଣ୍ଡିଙ୍ଗ କର୍ମା।
ତ ମଝି ମଝିରେ ମୁଇଁ ପେଷ୍ଟ ମାନେ ବନଉଥିସିନ, ତାପରେ ହିନାର ପେଷ୍ଟ ପୁରା ପତର ତୁଲିକିନା, ଆଉ କେବେ କେବେ ପାଉଡ଼ର ବି ଲଗେଇଦେସି। ଆଉ ଘରେ ତ ସବୁ ଅଛି, ତ ସବୁ ପେଷ୍ଟ ବନାଲେ ଭଲ୍ ହେସି। ଆଉ ମନ୍ଦାର ଫୁଲ୍ ବି ଏଡ଼୍ କଲେ ଭଲ୍ ହେସି, ବାକି ଏଇଟା ମନ୍ଦାର ଫୁଲ୍ ନି ଫୁଟବା ଖରା ମାସରେ ଫେର୍, ବୋଲେ ଗଛେ ମନ୍ଦାର ଫୁଲ୍ ଏକା ନିନ। ତ ଦେଖୁନ୍, ଏଇଟା ଗ୍ରାଇଣ୍ଡିଙ୍ଗ କଲା ପରେ ପୁରା ପ୍ଲେନ୍ ହେଇକିନା ବହୁତ ସୁନ୍ଦର ପେଷ୍ଟ ହେଇଛି। ଆଉ ଏଇଟା ଆଜି ନି ଲଗେଇ, ଆଜି ଦିନେ ପୁରା ରଖିଦେମି ରାତ ସାରା, ଆଉ କାଲି ସକାଳୁ ଏଇଟା ଲଗାମି, ଆଉ ଘଣ୍ଟେ 2 ଘଣ୍ଟା ଲଗେଇକିନା ଧୋଇଦେମି।
ତାପରେ ଇନ ଦେଖୁନ୍, ପପିତା ସନ୍ତୁଳା ବି ହେଇଗଲାନ ଆଉ ବହୁତ ସୁନ୍ଦର ହେଇଛେ। ଏଥିରେ ପକେଇଦେମା ଧନିଆ ପତର। ତାପରେ ଏଇଟା ରଖିଦେଇକିନା ଫେର୍ ରାନ୍ଧମି ମୁଇଁ ଶାଗ୍। ତ ରନ୍ଧାବଢ଼ା ସରିଲା ଇନ। ଭିଡ଼ିଓ ଟିକେ ବନାବାର ଲାଗି। ଆମେ ଏଇଟା ରାସ୍ତାରେ ଅଟକିଛୁ ବିରି ବରା ଖାଇବାର୍ ଲାଗି। ତ କେତେ ଦିନ ଆଗରୁ ଆମେ ଯାଇଥିଲୁ ଏଇଟା ଡିନର ଲାଗି, ମୋର ହଜବେଣ୍ଡ ଅନିଶ ଆଉ ମୁଇଁ ଖାଇବାର୍ ଲାଗି ଇଚ୍ଛା ଲାଗଲା। ତ ଏଥିର ଭିଡ଼ିଓ ଦେଖୁନ୍। ସୁଭାଷ ଚନ୍ଦ୍ର ବୋଷ। କେନ୍‌କେ ଯିମା? ଚିଲଡ୍ରେନ୍ ପାର୍କ କି ଜୋଗର୍ସ ପାର୍କ?
ଚିଲଡ୍ରେନ୍ ଜୋଗର୍ସ କିଛି
ଖାଲି ଚାଲି ଚୁଲା କି ନା। ଆମେ ଇହାଦେ ଯାଉଛୁଁ ଚିଲଡ୍ରେନ୍ ପାର୍କ। ପାର୍କରେ ଟିକେ ବୁଲାବୁଲି କର୍ମା, ତାପରେ ଯିମା ରେଷ୍ଟୁରାଣ୍ଟ ଖାଇ।
ମୋର୍ ସଲଡିଲାଟା ଭିଡ଼ିଓ କର।
ସଲଡିଲାଟା, ହଁ।
ଯାଇଥିଲେ ଏନ୍ତା ହନି ନ।
ହେତେବେଲକେ ଫେର୍ କିଛି ନି ହେଇତାଲି ନା, ଏତେ ନି ହେଇତାଲି।
ଏବେ ନୂଆ ଟିକେ
ଇ ମଝିରେ ଫେର୍ ନୂଆ କିନା ବନାଲେ, ଏଇଟା ବନ୍ଦ କରିଥିଲେ ଯେ। ବାଉନି ସାର୍, କାଣା ଫୁଲ ହେଇଛେ କାଁ ଗଛ? କାଣା ଫୁଲ ଫୁଟିଛେ କାଁ? ବଡ଼ ଗଛ। କେନ? ଦେଖ ରନି।
ଦେଖ।
କାଇଁ କରିବାର, ଆସ, ପଲେଇ ଆସ। ସେନ ବଡ଼ ଦୁଲିଟେ ଥିଲା, କାହିଁ ଗଲା ବୋଲଛେ।
ଇନ ତ।
କେହନି ନ ବି ବସବାର ଲାଗି ଜାଗା ଟିକେ ନାଇଁ ନା।
ଯେନ୍ ଠିଆ ହେଲେ କେନ୍ଦ୍ରି।
ହଁ।
ଖାଲି ବସବ।
ଚଲୋ, ସେଟା ଫେର୍ ଲାଇଟ୍ ଅଛି ପୁରା ପାଖେ। ତ ଅନିଶ ଆର୍ ମୁଇଁ ଏଇଟା ଭାବୁଥିଲୁ ୱେଟ୍ ଓଜନ କରବା ମେସିନ୍ ବୋଲି, ବାକି ନାଇଁ, ସେଇଟା ହେଲ୍ଥର ତାର ମାନେ ସବୁ ଜିନିଷ ଜାଣିପାରିବେ ଏଥିରେ ମେସିନ୍ରେ, ଆଉ ବିଲକୁଲ ଫ୍ରି। କାଣା ଏଇଟା?
ହେଲ୍ଥ ଚେକଅପ୍ କରାହଉଛି।
ଆରେ।
କେତେ ଫ୍ୟାଟ୍, ମସଲ୍ ସବୁ ଜାଣିପାରିବେ।
ତ କେନ୍ତା ଏଇଟା ଚେକିଂ କେନ୍ତା ଜାନି ହେବା?
ଠିଆ ହେଲେ ଜାଣି।
ଠିଆ ଉଠ।
ଦେଖବ।
ତ ଇନ ନିଜର ଡିଟେଲ୍ସ ସବୁ ଆପଣଙ୍କର ଦେବେ ଯେ ଇନ ହେଲ୍ଥ ଚେକଅପ୍ କରୁଛନ୍। ଆଉ ସବୁ ଦେଇ ସାରିଲା ପରେ ସେ ମେସିନ୍ରେ ଠିଆ ଉଠିକିନା ସବୁ କାଣା ଦେଖସନ୍, ଚେକଅପ୍ କରସନ୍। ଆଉ ତାଙ୍କର ଗୁଟେ ହେଲ୍ଥ ସେଣ୍ଟର୍ ଅଛେ, ତ ସେନ୍କେ ଯାଇକିନା ରିପୋର୍ଟ ଆନବାକେ ପଡ଼୍ସି। ତ ଯେନ୍ ଫୋନ୍ ନମ୍ବର ଦେଇଥିବେ ଆପଣ, ସେଥିରେ ଆପଣମାନକେ ସେମାନେ କଲ୍ କରିକିନା ଡାକବେ, ଆପଣଙ୍କର ତାର୍ ମାନେ ରିପୋର୍ଟ ନେଇଯାଉନ୍ ବୋଲି। ତ ଏଇଟା ଥିଲା। ତ ମୁଇଁ ଇନ ଚେକଅପ୍ କରାଲି ଆଉ
ଚପଲ ଖୋଲି।
ବଢ଼ିଗଲା ପରେ 55 କେଜି ରହିବାର କଥା। କେନ୍‌କେ ଯିମା ଏଇଟା?
ତାପରେ ମୁଇଁ ଆସ୍ନି ଇଟା ସିଲେଇର ଦୁକାନ, ତାର୍ ମାନେ ଲେସ୍ ଆଉ ଇଲାଷ୍ଟିକ୍ ନେବାର୍ ଲାଗି ଆଉ ବି ସୂତା ସୁତି କାଣା ନେବାର୍ ଲାଗି। ମୋର୍ ସିଲାବାର୍ ସବୁ ବାକି ରହିଯାଇଛେ, ତ ସେଥିର ଲାଗି ଇଟା ଲେସ୍ ମାନେ ନେଇ ଆସ୍ଲି। ଆଉ ଇଲାଷ୍ଟିକ୍ ନେଲି, ଷ୍ଟ୍ରେଟ୍ ପ୍ୟାଣ୍ଟଟେ ବନାବାର୍ ଅଛେ, ତ ସେଥିର ଲାଗି। ତାପରେ ଆମେ ଏଇଟା ଆସ୍ଲୁ ସ୍ପାଇସ୍ ଆଣ୍ଡ ସୁଗରକେ। ଇନର୍ ଖାନା ବହୁତ ଟେଷ୍ଟି ଲାଗ୍ସି, ତ ଇନକେ ଆସ୍ଲୁ ଡିନର୍ ଲାଗି।
ସବୁ ହେନ୍ତା। ଫଟୋ ଘିଚିଲା ବେଲେ ତ ବେଶୀ ବେଲେ ଦେଖି ନି ପାର। ଅନିଶ।
ତ ଫ୍ରେଣ୍ଡସ୍, ଖାଇ ଖୁଆ ସାରଲୁ, ତାପରେ ଆସ୍ଲୁ ଘରକେ। ଆଉ ଖାନା ବହୁତ ଟେଷ୍ଟି ଥିଲା, ବହୁତ ଭଲ୍ ଲାଗଲା। ତ ଇ ବ୍ଲଗ୍ ମୁଇଁ ଇନ ଏଣ୍ଡ କରୁଛେଁ। ଆଉ ଆପଣମାନକେ କେନ୍ତା ଲାଗଲା କହିବେ। ଯଦି ଭଲ୍ ଲାଗଲା ପ୍ଲିଜ୍ ଲାଇକ୍ କରିବେ ଆଉ କମେଣ୍ଟ କରିନା କହିବେ। ତ ଆପଣମାନେ ଭଲସେ ଥାଉନ୍, ଖୁସିରେ ରହୁନ୍। ରହିଲି, ଜୁହାର, ଗୁଡ୍ ନାଇଟ୍।